ନମସ୍ତେ ବନ୍ଧୁଗଣ, ଗତକାଲି କଟକ ହାତୀ ରେସ୍କ୍ୟୁ ଅପରେସନରେ ପ୍ରାଣ ହରାଇଥିବା ଓଟିଭି ସମ୍ବାଦଦାତା ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ସହିଦ ସୀତାରାମ ମୁର୍ମୁଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆମେ ଦୁଇ ଜଣଙ୍କ ବିୟୋଗରେ ମର୍ମାହତ, କିନ୍ତୁ ମୋ ମନରେ କେଜାଣେ କାହିଁକି ଅନ୍ୟ ଏକ ପ୍ରଶ୍ନ ଉଙ୍କି ମାରୁଛି। ଗତକାଲିର ଦୁର୍ଘଟଣା, ଆମ ପ୍ରିୟ ସମ୍ବାଦଦାତାଙ୍କର ଦେହାନ୍ତ ହେବା, ତାଙ୍କର ଅନ୍ତ୍ୟେଷ୍ଟି ଇତ୍ୟାଦି ପ୍ରାୟ ଗଣମାଧ୍ୟମରେ ଛାପାଯାଇଛି ଏବଂ ପ୍ରସାରିତ ମଧ୍ୟ ହେଉଅଛି। କିନ୍ତୁ ଆଉ ଜଣ ଶହୀଦଙ୍କୁ କୌଣସି କାରଣରୁ ଅଣଦେଖା କରାଯାଉଛି। ଏ ପାତରଅନ୍ତର କାହିଁକି? ଆମ ପୋଲିସ ଭାଇ କର୍ତ୍ତବ୍ୟରେ ଶହୀଦ ହୋଇଛନ୍ତି, ତାଙ୍କୁ ଟିକେ ସମବେଦନା ଶ୍ରଦ୍ଧାଞ୍ଜଳି ଦେବାରେ ଏତେ କୁଣ୍ଠାବୋଧ କାହିଁକି? କାରଣ ସେ ଜଣେ ବେତନଭୋଗୀ, ସେ ଜଣେ ପୋଲିସ। ଜଣେ ପୋଲିସ କର୍ମଚାରୀଙ୍କ ଦୁଃଖରେ ଆହା କରିବାକୁ କେହି ନାହାନ୍ତି? କ'ଣ ତାଙ୍କ ପରିବାରରେ ଆଉ କେହି ନାହାନ୍ତି? ନା ତାଙ୍କ ପରିବାର ଉପରେ ଦୁଃଖର ଝଡ଼ ପଡ଼ିନି? ଇଏ ଅବା କେଉଁ ମାନସିକତା? ଏହି ମାନସିକତାକୁ ବଦଳାଇବାକୁ ପଡ଼ିବ, ନହେଲେ କିଏ ବା କାହିଁକି ପୋଲିସ ବିଭାଗରେ ନିଜର ସେବା ଦେବ? ପୋଲିସ ମଧ୍ୟ ଜଣେ ମଣିଷ, ତାର ମଧ୍ୟ ଭାବପ୍ରବଣତା ଅଛି, ସମ୍ବେଦନଶୀଳତା ଅଛି, ପରିବାର ଅଛନ୍ତି। ସେ କୌଣସି ବସ୍ତୁ ନୁହେଁ ଯେ କିଛି ପ୍ରତିକ୍ରିୟା କରିପାରିବନି। ପ୍ରତ୍ୟେକ ଗଣମାଧ୍ୟମ ହେଉ କିମ୍ବା ଆମର ସମାଜ ହେଉ, ଅନ୍ତତଃ ପୋଲିସ ଭାଇମାନଙ୍କୁ ଗୋଟିଏ ମଣିଷ ବୋଲି ଭାବନ୍ତୁ। ସହିଦ ସୀତାରାମ ମୁର୍ମୁ ଭାଇଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଗଣମାଧ୍ୟମ ତଥା ପ୍ରଶାସନକୁ ଏ ବିଷୟରେ ଅବଗତ କରାନ୍ତୁ। ଜୟ ହିନ୍ଦ।